ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ ଗତ 5 ଦିନ ହେଲା ଜାରି ଯୁଦ୍ଧରେ ସୋମବାର ସିଜଫାୟାର ଘୋଷଣା କରାଯାଇଛି। ଦୁଇ ଦେଶଙ୍କ ମଧ୍ୟରେ ସଂଘର୍ଷ ସମାପ୍ତ କରିବା ପାଇଁ ଅନ୍ତର୍ଜାତୀୟ ପ୍ରୟାସ ମଧ୍ୟରେ ଥାଇ ଏବଂ କାମ୍ବୋଡିଆ ନେତାମାନେ ଯୁଦ୍ଧ ବିରାମ ପାଇଁ ପଡ଼ୋଶୀ ମାଲେସିଆରେ କଥାବାର୍ତ୍ତା କରିଛନ୍ତି, ଯେଉଁଥିରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନବର ଇବ୍ରାହିମ ମଧ୍ୟସ୍ଥତା କରିଛନ୍ତି। ଥାଇଲାଣ୍ଡ ଏବଂ କାମ୍ବୋଡିଆ ନେତାମାନଙ୍କ ସହ ସାମ୍ବାଦିକ ସମ୍ମିଳନୀରେ ଅନବର ଇବ୍ରାହିମ କହିଛନ୍ତି ଯେ ଆଜି ମଧ୍ୟରାତ୍ରିରୁ ତତ୍କାଳ ଏବଂ ବିନା ସର୍ତ୍ତରେ ଯୁଦ୍ଧ ବିରାମ ଲାଗୁ ହେବ। ଏହା ଚୂଡ଼ାନ୍ତ। ଦୀର୍ଘ ସମୟରୁ ଲାଗି ରହିଥିବା ସୀମା ବିବାଦ ଅଚାନକ ଯୁଦ୍ଧରେ ବଦଳିଯିବାରୁ ଅନବର ଗୁରୁବାର ତୁରନ୍ତ ଯୁଦ୍ଧ ବିରାମ ବାର୍ତ୍ତା ନିମନ୍ତେ ପ୍ରସ୍ତାବ ରଖିଥିଲେ। ଚୀନ ଏବଂ ଆମେରିକା ମଧ୍ୟ ବାର୍ତ୍ତାରେ ସହଯୋଗ କରିଥିଲେ। ସେହିପରି ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ହୁନ୍ ମାନେଟ୍ କହିଛନ୍ତି ଯେ ଆଜିର ଆମ ବୈଠକ ସଫଳ ହୋଇଛି ଏବଂ ଏହାର ଫଳାଫଳ ମଧ୍ୟ ଭଲ। ଏଣୁ ଆଶା କରୁଛୁ ଏହି ଯୁଦ୍ଧ ତୁରନ୍ତ ଅଟକିଯିବ, ଯେଉଁଥିପାଇଁ ଅନେକ ଲୋକଙ୍କର ମୃତ୍ୟୁ, ଅନେକ ଆହତ, ଅନେକ ବିସ୍ଥାପିତ ହୋଇଛନ୍ତି। ଏହି ପ୍ରକ୍ରିୟାରେ ଭାଗ ନେବା ଲାଗି ସେ ଚୀନ ଏବଂ ଆମେରିକା ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅପରପଟେ କାର୍ଯ୍ୟକାରୀ ଥାଇ ପ୍ରଧାନମନ୍ତ୍ରୀ ଫୁମଥାମ ଭେଚାୟାଚାଇ କହିଛନ୍ତି ଯେ ଯୁଦ୍ଧ ବିରାମ ପାଇଁ ଥାଇଲାଣ୍ଡ ରାଜି ହୋଇଯାଇଛି। ଯୁଦ୍ଧ ବିରାମକୁ ଉଭୟ ପକ୍ଷ ସଦ୍ଭାବନାପୂର୍ବକ ଏବଂ ସଫଳତାପୂର୍ବକ ଲାଗୁ କରିବେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।